ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ପ୍ରଥମ ବ୍ଲଗ୍ରେ ଦେଖେଇଥିଲି ଆମର ଗୃହ ପ୍ରବେଶର ପୂଜା କେମିତି ସରିଲା, କିନ୍ତୁ ଦିନ ଯାକର ବ୍ଲଗ୍ ମୁଁ ସୁଟ୍ କରିଥିଲି, କିନ୍ତୁ ଗୋଟେ ସେଥିରେ ଯଦି ଆପଣମାନଙ୍କୁ ସେୟାର କରିଥାନ୍ତି ପୁରା ବଡ଼ ହେଇଯାଇଥାନ୍ତା ଭିଡ଼ିଓ। ତ ମୁଁ ଏଠି କହିଦେଉଛି, ଗୃହ ପ୍ରବେଶର ପାର୍ଟ 1 ଆଉ ପାର୍ଟ 2 ନେଇକରି ଆସିଛି। ଏଇଟା ହେଉଛି ପାର୍ଟ 2 ବ୍ଲଗ୍ଟା। ଏଇଟା ହେଉଛି ପୁରୁଣା ଘରୁ ବାହାରିବାର ଭିଡ଼ିଓଟା। ତ ମୁଁ ଆପଣମାନଙ୍କୁ ଟିକେ ସେୟାର କରିଦେଇଛି। ଆଉ ଏଠି ଆପଣମାନେ ଦେଖିପାରୁଥିବେ, ପ୍ରିୟଙ୍କା ଆଉ ବୋଉ ମିଶିକରି ପୁରୁଣା ଘରର ଭଗବାନ ଧରିକରି ସକାଳୁ ସକାଳୁ ଯାଉଛନ୍ତି। ତ ଏ ଭିଡ଼ିଓ ଥିଲା, ତ ମୁଁ ଆପଣଙ୍କୁ ଟିକେ ଦେଖେଇ ଦେଉଛି। ଆଉ ଏଠି ଫ୍ରେଣ୍ଡସ୍, ମୁଁ ଆସିଲା ପରେ ଏଠି ନୂଆ ଘରର କଥା ମୁଁ କହୁଛି। ନୂଆ ଘରର ସମସ୍ତେ ଏଠି କିଚେନରେ ମାନେ ବସିକିରି କଥା ହେଉଛନ୍ତି କି କ'ଣ ପୂଜାରେ ବନେଇବେ। ମାଟି ହାଣ୍ଡିରେ କ୍ଷୀରି ପୂଜା ହେଉଛି। ନୂଆ ଘରରେ ପ୍ରଥମ ଥର କ୍ଷୀରି ପୂଜା କରାହେଉଛି, ତ ସମସ୍ତେ କିଚେନରେ ମିଶିକିରି କ୍ଷୀରି ବନାଉଛନ୍ତି। ଆଉ ଏଠି ମୁଁ ଆପଣଙ୍କୁ କହିଦେଉଛି, ମୁଁ ପ୍ରଥମ ବ୍ଲଗ୍ରେ ଘର ପୂଜା ଆଉ ଗୃହ ପ୍ରବେଶ ଆଉ ହୋମ ସବୁ ଜିନିଷ ମୁଁ ଆପଣଙ୍କୁ ସେୟାର କରିଦେଇଥିଲି, କିନ୍ତୁ ତାପରେ ମୁଁ ଯେଉଁ ଭିଡ଼ିଓ ସେୟାର କରିନି, ସେ ଭିଡ଼ିଓ ଗୁଡ଼ିକୁ ଆପଣଙ୍କୁ ସେୟାର କରିଛି। ଆଉ ଏଠି ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠି ଆମର କ୍ୟାଟରିଂ ବାଲାକୁ ଅର୍ଡ଼ର ଦିଆହେଇଥିଲା ସମସ୍ତଙ୍କ ପାଇଁ ଖାଇବା ପାଇଁ। ତ ଖାଇବା ପାଇଁ ଅର୍ଡ଼ର କରାହେଇଛି ଜିରା ରାଇସ୍, ଡାଲ ତଡ଼କା, ମିକ୍ସ ଭେଜ୍ କୋଲାପୁରୀ, ପନିର ଟିକ୍କା ମସଲା, ଆଉ ଗୁଲାବ ଜାମୁନ, ଦହି ରାଇତା, ଆଉ ଫ୍ରେଣ୍ଡସ୍ ଏଠି ପାପଡ଼, ଲୋଞ୍ଚା। ତ ଫ୍ରେଣ୍ଡସ୍, ଏସବୁ ସାଙ୍ଗରେ ଆଉ ପୁରୀ ବି ଅର୍ଡ଼ର କରାହେଇଥିଲା। ଆଉ ପ୍ରସାଦ ପାଇଁ ସୁଜିର ଯେଉଁ ଶିରା କହୁଛନ୍ତି ନା, ହାଲୱା, ତ ସେଟା ଭୋଗ ଲଗେଇବା ପାଇଁ ସେ ଜିନିଷ ଅର୍ଡ଼ର କରାହେଇଥିଲା।
ଏଇଠି ଅଛି ପୁରୀ।
ମୁଁ ଆପଣଙ୍କୁ ପ୍ରଥମ ବ୍ଲଗ୍ରେ ହିଁ କହିଦେଇଛି, କାହିଁକିନା କରୋନା ବିମାରୀ ଯୋଗୁରୁ ଜାଦା ଲୋକକୁ ଡାକିବାକୁ ନାହିଁ। କିନ୍ତୁ ଫ୍ରେଣ୍ଡସ୍, ଦେଖିବାକୁ ଗଲେ ବି ହେଲେ ବମ୍ବେରେ ଆମର ବହୁତ ସାରା ଲୋକ ରହୁଛନ୍ତି। ମାନେ ଓଡ଼ିଶାରେ, ମାନେ ମୋ ପରିବାରର ଓଡ଼ିଶାରେ ଯେତିକି ରହୁନାହାନ୍ତି, ବମ୍ବେରେ ବହୁତ ଜାଦା ମୋ ରିଲେଟିଭ୍ ରହୁଛନ୍ତି। ଆଉ ଯଦି କରୋନା ବିମାରୀ ନ ହେଇଥାନ୍ତା ବୋଇଲେ ସେ ସେମିତି ମୋ ପରିବାର ମିଶିକିରି 50-60 ଲୋକ ହେଇଯାଇଥାନ୍ତେ। ଆମେ କମ୍ ଲୋକକୁ ହିଁ ଡାକିଥିଲୁ। ଆଉ ଏଠି ଆପଣମାନେ ଦେଖିପାରୁଥିବେ, ଡାଡ୍ ଖାଇ ବସିଛନ୍ତି। ତାଙ୍କେ ଟାଇମ୍ ହେଲା ପରେ ଡାଡ୍କୁ ଖାଇବାକୁ ଦିଆଯାଉଛି, କାହିଁକିନା ଡାଡ୍ଙ୍କର ଦେହ ଏବେ ବି ଟିକେ ଭଲ ନାହିଁ, ତାଙ୍କର ମେଡ଼ିସିନ ପତ୍ର କଣ୍ଟିନ୍ୟୁ ଅଛି। ତ ଡାଡ୍ ଆଗର ପ୍ରତି ଟିକେ ୱିକନେସ୍ ଅଛନ୍ତି, ବହୁତ ସାରା ମେଡ଼ିସିନ ଖାଉଛନ୍ତି, କିନ୍ତୁ ତାଙ୍କ ଦେହ ଟିକେ ମାନେ ଟିକେ ଭଲ ଅଛି, ମାତ୍ର ଆଗ ପ୍ରତି ଏତେ ଭଲ ବି ନାହିଁ। ତ ଡାଡ୍ ଏଠି ବସିକିରି ଖାଉଛନ୍ତି। ଆଉ ତାଙ୍କେ ଖାଇସାରିଲା ପରେ ସବୁବେଳେ ମେଡ଼ିସିନ ଖାଉଛନ୍ତି, ତ ତାଙ୍କୁ ଟାଇମ୍ରେ ଦିଆହେଉଛି।
ବୋଉ, ତମ ପୁଅ ଆଜି ହସୁନାହାନ୍ତି ହେଲେ ଇଣ୍ଡିଆ ଅଛି ବୋଲା। ବୋଉ ହସୁଛନ୍ତି କି ଆଜି? ଭଲ ଲାଗୁନି।
ତ୍ର୍ୟମ୍ବକେ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାନ୍ ନମୋ ମହାଦେବାୟ ନମସ୍ତୁତେ। ଦେବଦେବ ମହାଦେବାୟ ସର୍ବସିଦ୍ଧିଫଳପ୍ରଦं ସଦାତୀର୍ଥକାମनं ଓಂ ନମଃ ଶିବାୟ। ଓಂ ଦ୍ୱାଦଶଲିଙ୍ଗାର୍ଥं କାଳେଶ୍ୱର ମହାକାଳେଶ୍ୱରାୟ।
ତ ଫ୍ରେଣ୍ଡସ୍, ପ୍ରଥମେ ଏଠି କହିଦେଉଛି, କାହିଁକିନା ଗୃହ ପ୍ରବେଶର ପୂଜା ଆମର ସକାଳୁ ହେଇନଥିଲା, କାହିଁକିନା ବ୍ରାହ୍ମଣ କହିଥିଲା କି ସକାଳୁ ହେଉନି, ମାନେ ସକାଳୁ ସୁଝୁନି ପୂଜା କରିବା ପାଇଁ। ତ ଆମର ପୂଜା ଲେଟ୍ ହିଁ ଷ୍ଟାର୍ଟ କରାହେଇଥିଲା, ଘଣ୍ଟେ ଅଧେ ହିଁ ଷ୍ଟାର୍ଟ ହେଇଥିଲା। କିନ୍ତୁ ତାଙ୍କେ ସବୁ ପୂଜା କରିସାରିଲା ପରେ ଆମ ଘରକୁ ଯେଉଁ କୁଣିଆ ମୈତ୍ର ସମସ୍ତେ ଆସିଥିଲେ ପୂଜା ପାଇଁ, ତ ତାଙ୍କ ସମସ୍ତଙ୍କୁ ତ ଖାଇବାକୁ ଦେବାକୁ ପଡ଼ିବ, କାହିଁକିନା ଆମେ ଆଡ଼ୁ ବହୁତ ଲେଟ୍ ହେଇଯିବ ଆଉ ପୂଜା ସରିଲା ବେଳକୁ କମ୍ ସେ କମ୍ 6ଟା ହେଇଯିବ। ତ ତାଙ୍କ ପାଇଁ 2ଟା ଆଉ 2ଟା ଅଧେ ଭିତରେ ସମସ୍ତଙ୍କୁ ଖାଇବାକୁ ଲଗାଗଲା। ଆଉ କ୍ୟାଟରିଂ ବାଲାକୁ ଅର୍ଡ଼ର ଦିଆହେଇଥିଲା, ତ ସବୁ କିଛି ଆଣା ହେଇଯାଇଥିଲା, ତ ସମସ୍ତେ ଖାଇ ବସିଲେ ଆଉ ସେପଟ ସାଇଡ଼୍ରେ ପୂଜା କଣ୍ଟିନ୍ୟୁ ଚାଲିଥିଲା। ଆଉ ଏଠି ଗୋଟେ ଗୋଟେ କୁଣିଆ ଆସୁଛନ୍ତି, ତ ତାଙ୍କେ ଖାଇକରି ଯାଉଛନ୍ତି। ଆଉ ହଲ୍ରେ ପୂଜାରେ ପ୍ରିୟଙ୍କା ଆଉ ବାପୁ ବସିଛନ୍ତି ଆଉ ସିଆଡ଼େ ପୂଜା ଚାଲିଛି।
ବାସ୍ ବାସ୍ ବାସ୍।
ଶୁଣୁନ, ତମେ ଦହି କମ।
ଶୁଣ, ଲୋଞ୍ଚା ଗୋଟେ ରଖିଦେ ରେଡ଼ି।
ଲୋଞ୍ଚା କିଏ ଖାଇବେ? ଏଥର ଜିନିଷ ଅଛି।
ମୁଁ ଖାଇ, ଠିକ ଅଛି, ପ୍ଲେଟ୍ର କାଟି।
ବୋଉ, ଆ ଇଆଡ଼କୁ ଟିକେ।
ବୋଉ ବସ, ବୋଉ।
ହଁ।
ସାଥିରେ ନଉନା।
ଆଉ ଖଟା।
ତୁ କେତେଟା ଖାଉ?
ପୂଜା କରିବାକୁ ନା, ମୁଁ ଏଠି ପୂଜା କରିବାକୁ ନା।
ଗୃହ ପ୍ରବେଶ କରି
ଛିଡ଼ା ହବନି, ଯାଅ।
ଗୃହ ପ୍ରବେଶ କରିବା।
ଆଉ ଏଠି ଆପଣମାନେ ଦେଖିପାରୁଥିବେ, ଜାନ୍ ଖାଇ ବସିଛନ୍ତି ଆଉ ମୋ ବଡ଼ ଭଞ୍ଜା, ମାନେ ତାଙ୍କ ମାମୁଁ ବଡ଼ ଭଞ୍ଜା ଖାଇ ବସିଛନ୍ତି। ତ ଫ୍ରେଣ୍ଡସ୍, ମୁଁ ଆଗ ବ୍ଲଗ୍ରେ କହିଦେଇଥିଲି ଘରର ପୂଜା ହେରିକା ସରିଯାଇଥିଲା, କିନ୍ତୁ ଘର ପୂଜା ମାନେ ଇଆଡ଼େ ଘର ପୂଜା ଚାଲିଥିଲା ଆଉ ସେପଟ ସାଇଡ଼୍ରେ ସବୁ ଲୋକ ଖାଇ ବସିଥିଲେ, କାହିଁକିନା ପୂଜା ସରିଲାଠୁ ହିଁ ଆମର 6ଟା ହେଲାଣି। ତ ପ୍ରିୟଙ୍କା ଆଉ ସାନ ଦିଅରକୁ ଛାଡ଼ିକିରି, ମାନେ ଆଉ ମୋ ସାନ ଭଞ୍ଜା ବି ତାଙ୍କ ସାଥିରେ ପୂଜାରେ ବସିଥିଲା, ତ ତାଙ୍କେ ତିନି ଜଣଙ୍କୁ ଛାଡ଼ିକିରି ଆଉ ସମସ୍ତେ 2ଟା 3ଟା ଭିତରେ ସମସ୍ତେ ଖାଇଲେ, କାହିଁକିନା ଯୋଗ ନଥିଲା କହିଲେ, ସକାଳ ପୂଜା ଯୋଗ ନଥିଲା, ସେଥିପାଇଁ ଘଣ୍ଟେ ଅଧେ 2ଟାକୁ ହିଁ ଷ୍ଟାର୍ଟ କରିଥିଲେ। ଆମ ଘରୁ ଯେଉଁ କୁଣିଆ ମୈତ୍ର ଆସିଥିଲେ ସେମାନେ ସମସ୍ତେ ଖାଇ ବସିଲେ, ତାପରେ ଆମର ଘର ଲୋକ ସମସ୍ତେ ଖାଇ ବସିଲେ। ଆଉ ଏପଟ ସାଇଡ଼୍ରେ ସବୁ ଗୃହ ପ୍ରବେଶର ପୂଜା ଚାଲିଛି, କଣ୍ଟିନ୍ୟୁ ଚାଲିଛି।
ଇଏ ବି ଯା, ସେ ବି ଯା।
ସବୁ ଯାଇକି ଆଗ ଆସ।
ହଁ, ମୁଁ ନଣନ୍ଦ।
ଆଚ୍ଛା, ତମେ ପଶୁ ଲାଷ୍ଟ। ହଁ, ଏଇଠିକି ଆସ। ପଡିଲା ଫୁଲ ଟିକେ କୋଉଠି କାହିଁ ଦେହେ?
ସେ ଆଗ ଆଡୁ ଯାଇ କାଢିଦେ।
ତମେ ସେଇଠି ଯାଅ। ତମେ କହୁଛ ନା, ତମେ ତାଙ୍କ ପଛରେ।
ତୋର ସବୁ ଲାଷ୍ଟ ଲାଷ୍ଟ।
ଆଉ ଜଣେ ତାଙ୍କ ସାଥିରେ ମିଶିବ। ଆଚ୍ଛା, ଏବେ ତମେ କୋଉଠି ରହୁଛ? କୋଉଠି ରହୁଥିଲ? ରତ୍ନପୁର। କୋଉଠି ଯୋଉଠି ରହୁଥିଲ, ତମେ ଭାବ ଯେ ଆମେ ଆସୁଛୁ ହେଲା। 7 ରାଉଣ୍ଡ ହୁଏ, ସେ 7 ରାଉଣ୍ଡରେ ଆମେ ବର୍ତ୍ତମାନ ପହଞ୍ଚିବା। ଓକେ, ଚାଲ। ମଙ୍ଗଳଂ ଭଗବାନ ବିଷ୍ଣୁ, ମଙ୍ଗଳଂ ଦେବାୟ।
ଏଇଠି ଅଛି ଆଜ୍ଞା।
ମଙ୍ଗଳ ଦେବା ଦେବା ମଙ୍ଗଳ ରାମ। ଶିବେ ଫୁଲ ଦେ। ଓಂ ସର୍ବମଙ୍ଗଳ ମଙ୍ଗଳଂ ଶିବେ ସର୍ବସାଧିକେ ଶରଣ ତ୍ରମ୍ବକେ ଗୌରୀ ନାରାୟଣ ନମସ୍ତୁତେ ସ୍ୱାହା। ଗୌରୀ ଦେବୀ ଓಂ ସର୍ବ।
ଆଉ ଏପଟ ସାଇଡ଼୍ରେ ଫ୍ରେଣ୍ଡସ୍ ହୋମ ଚାଲିଛି, ସେପଟେ ଖାଇ ବସିଛନ୍ତି ସମସ୍ତେ। ଆଉ ଏଠି ଆପଣମାନେ ଦେଖିପାରୁଥିବେ, ମାନେ ସମସ୍ତେ ଯେ ମାନେ ଜେଣ୍ଟସ୍ ଲୋକ ଖାଇସାରିଲେ। ଆଉ ଏଠି ଆମେ ୱେଟ୍ କରିଥିଲୁ। ଏବେ ଆମେ ଖାଇଲା ବେଳୁ ବି 4ଟା ହେବାକୁ ଆସିଲାଣି, 4ଟା ଅଧେ 5ଟା ହେବାକୁ ଆସିଲାଣି। ତ ତାଙ୍କେ ହୋମ ଚାଲିଲା ବେଳୁ ଆମେ ଏପଟେ ଖାଇ ବସିଥିଲୁ, ଦିଦି ଆଉ ମୁଁ ଆଉ ମୋ ବଡ଼ ଯା। ମୁଁ ଆପଣମାନଙ୍କୁ ମିଶେଇଥିଲି ପ୍ରଥମ ବ୍ଲଗ୍ରେ। ଦିଦି ପାଖରେ ବସିଛନ୍ତି ମୋ ବଡ଼ ଯା, ମାନେ ମୋ ବଡ଼ ଶ୍ୱଶୁରଙ୍କ ବଡ଼ ବୋଉ। ଆଉ ମୁଁ ଏଠି ବସିଛି, ଖାଇ ବସିଛି, ଆଉ ଜାନ ସମସ୍ତଙ୍କୁ ଖାଇବାକୁ ସର୍ଭ କରୁଛନ୍ତି। ମୋ ସବୁଠି ଫ୍ରେଣ୍ଡସ୍ ଖାଇବା ବହୁତ ଭଲ ହେଇଥିଲା। ଆଉ ମୋ ବଡ଼ ଭଞ୍ଜା ଏଠି ଗୁଲାବଜାମୁନ ସର୍ଭ କରୁଛନ୍ତି।
ତଳେ ବସିବେନି, ବାହାରେ ଦେଖିକି ଖାଉ।
ତ୍ରମ୍ବକେ ଗୌରୀ ନାରାୟଣ ନମସ୍ତୁତେ
ବାହାରେ ବଢିଆ ଲାଗିବ।
ମିକ୍ସ ତରକାରୀ
କାଳୀ ଦେବୀ।
ଓಂ ସର୍ବମଙ୍ଗଳ ମଙ୍ଗଳଂ ଶିବେ
ମାଇ ମାଇ।
ମୁଁ ତ ଟିକେ ଆଦି ମୁଁ ଖାଇନି, ସତରେ ଖାଇପାରିନି।
ସର୍ବସାଧିକେ ଶରଣ ତ୍ର୍ୟମ୍ବକେ ଗୌରୀ ନାରାୟଣ ନମସ୍ତୁତେ ସ୍ୱାହା।
ନାଇଁ।
ଚଣ୍ଡ ମହାକାଳୀ ଦେବୀ। ଓಂ ସର୍ବମଙ୍ଗଳ ମଙ୍ଗଳଂ ଶିବେ ସର୍ବସାଧିକେ ଶରଣ ସର୍ବମଙ୍ଗଳ ମଙ୍ଗଳଂ ଶିବେ ସର୍ବସାଧିକେ ଶରଣ ତ୍ର୍ୟମ୍ବକେ ଗୌରୀ ନାରାୟଣ ନମସ୍ତୁତେ ସ୍ୱାହା।
ଟିକେ ଲଗେଟା ଖାଇନି, ଆଜି ସକାଳେ ବ୍ରେକଫାଷ୍ଟ ଖାଇଥିଲି। କାଇଁ ଆ ପୁରୀ ଖାଉ। ଆରେ ହଁ, ଏଠିକି
ସର୍ବ ଅଷ୍ଟଭୁଜା ଦେବୀ।
ଆଜା ସାହିଲ।
ଆ, ମୁଁ ଖୁଆଇଦିଏ ଆ।
ସର୍ବମଙ୍ଗଳ ମଙ୍ଗଳଂ
ହଁ।
ଶୁଣ ମମି ବାବୁ,
ଶିବେ ସର୍ବସାଧିକେ ଶରଣ ତ୍ର୍ୟମ୍ବକେ ଗୌରୀ ନାରାୟଣ ନମସ୍ତୁତେ ସ୍ୱାହା।
ଗୋଟେ ମିଠା ମିଠା ଆଣିରି।
ଶିଷ୍ଟାୟ ପୁଣ୍ୟତିଥୋଃ ଚତୁଷ୍ପଦ ଦେବତାଭ୍ୟାं
ସବୁ ଖରା
5ଟା ହେଲାଣି ନା 6ଟା ହେଲାଣି?
ଶ୍ରୀମାନ ପ୍ରବୀଣ କୁମାର ସିଂହ ଚତୁଷ୍ପଦ ଧର୍ମପତି ପ୍ରଭା ପ୍ରତିଭା ବର୍ତ୍ତହେ।
ହାତ।
ପୂଜା ସମାପ୍ତି ହିଁ ସର୍ବଦିବ୍ୟ ଶ୍ରୀ ଦୁର୍ଗା ମା ଶାନ୍ତି। କ୍ଷୀର ଟିକେ ଆଣ।
ନାଇଁ ଯାଇନି ବାବୁ, ନାଇଁ କେବଳ ଯାଏନି। ନାଇଁ ବାବା, ଏରା ହଁ। ଆଉ ଏଠି ଆପଣମାନେ ଦେଖିପାରୁଥିବେ, ହୋମ ବି ସରିଗଲା, ମାନେ ପୂଜା ପୁରା କମ୍ପ୍ଲିଟ୍ ହେଇଗଲା। ଆମେ ସମସ୍ତେ ଖାଇସାରିଥିଲୁ। ଆଉ ଏଠି ଫାଇନାଲି ଫ୍ରେଣ୍ଡସ୍, ଟିକେ ପୁରା ପୂଜା ସରିଲା ପରେ ଏଠି ପ୍ରିୟଙ୍କା ଆଉ ମୋ ସାନ ଦିଅର ଖାଇ ବସିଛନ୍ତି ଆଉ ମୋ ସାନ ଭଣଜା ଖାଇ ବସିଛନ୍ତି। ଫ୍ରେଣ୍ଡସ୍, ଆପଣମାନେ ବିଶ୍ୱାସ କରିବେନି, ମୋ ସାନ ଭଣଜା ଏତେ ଛୋଟ ପିଲାଟି ହେଇକିରି ବି ସକାଳୁ ଖାଇନଥିଲେ, ସେ ପୂଜାରେ ହିଁ ବସିଥିଲେ। ଆଉ କିଏ କହିଲେ ବି ଖାଇବାକୁ ଆସୁନଥିଲେ। ତାଙ୍କେ କହିଲେ ପୂଜା ସରିଲା ପରେ ବି ମୁଁ ଖାଇବି ବୋଇଲେ, ତ ତାଙ୍କେ ପୂଜା ସରିଲା ପରେ ହିଁ ଖାଇଲେ। ତ ଏଠି ମୁଁ ସର୍ଭ କରୁଛି ଆଉ ତାଙ୍କେ ଖାଇ ବସିଛନ୍ତି। ଆଉ ଏବେ ଖାଇ ବସିଲାରୁ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ବାଲକିନି ସାଇଡ଼୍ରେ ପୁରା ଅନ୍ଧାର ଦେଖାଗଲାଣି, ମାନେ ସନ୍ଧ୍ୟା 6ଟା ହେବାକୁ ଆସିଲାଣି, ପୂଜା ସରିଲାରୁ 6ଟା ହେଇଗଲାଣି।
ବାପୁରା ଖାଇବା ପାଇଁ ଆଉ ଜଗିଥିଲା ଲାଇଟ୍।
ଏ କିଏ କିଏ ଭିଡିଓ କରୁଛ ଦେଖ।
ଲାଇଟ୍ ଆଇଲା।
କାଇଁ ଅପା, ପ୍ଲିଜ ଗୋଟେ ଜାଡ ସାନ ଜାଡ।
ନାଇଁ, ମୁଁ ଖାଇଛି।
ହଁ, କାଇଁ?
ଖାଇଦେ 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 ଖାଇଦେ, ପୁରା ପୁରା ଖା ଖା ପୁରା।
ହଁ, ୟେସ୍ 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 ୟେସ୍।
ହଁ, ଯା ଚାଲେ।
ଆରେ କିଏ ଖାଇବ?
ପ୍ରିୟଙ୍କା, ଦିଟା ଦିଟା।
ନାଇଁ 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 ନାଇଁ,
ତାପରେ ପୁରୀ ଦେ।
ଖାଲି ରାତିକି ଆଉଥରେ କିସ ଖାଇବା ଛଡ଼ା
ତମେ ଖାଇବନି?
ସେ ମିଠା ଆଣିଦିଅ।
ପୁରୀ ସବଜି। ହଁ ହଁ, ଏ ତରକାରୀଟା ଦେଇଦେ, ଏ ତରକାରୀଟା ଟିକେ ପୁରା ଟେଷ୍ଟ ହଉଛି ତରକାରୀଟା।
ପୁରା ସନ୍ଧ୍ୟା ଟାଇମ୍ ହେଲାଣି, ଘରର ସବୁ କାମ ସରିଗଲାଣି ଆଉ ସମସ୍ତେ ଗୋଟେ ଗୋଟେ କୁଣିଆ ମାନେ ଯିବାକୁ ବାହାରିଲେଣି। କିନ୍ତୁ ଯେଉଁ କ୍ୟାଟରିଂରୁ ଅର୍ଡ଼ର କରାହେଇଥିଲା, ବହୁତ ସାରା ଜିନିଷ ବଳକା ହେଇଥିଲା, ତ ସମସ୍ତେ ଗଲାବେଳକୁ ଟିକେ ଟିକେ ଦିଆ ହେଇଗଲା, କାହିଁକିନା ରହିଲେ ବି ଖରାପ ହେଇଯାଉଛି। ଆଉ ଏ ଟାଇମ୍ରେ ବହୁତ କମ୍ ଲୋକ ଆସିଥିଲେ, ମାନେ ବଡ଼ ଯା ଆସିଥିଲେ, ତାଙ୍କ ପୁଅମାନେ ଆସିନଥିଲେ କି ବଡ଼ ଭାଇନା ବି ଆସିନଥିଲେ। ତ ସମସ୍ତଙ୍କୁ ଘରକୁ ଟିକେ ଟିକେ ଦେଇ ଦେଇଥିଲୁ ପ୍ରସାଦ ହେରିକା। ଏଠି ଆପଣ ଦେଖିପାରୁଥିବେ, ଜାନ୍ ସବୁ ଜିନିଷ ପ୍ୟାକ୍ କରିଛନ୍ତି ସମସ୍ତଙ୍କୁ ଦେବା ପାଇଁ। ବହୁତ ସାରା ଜିନିଷ ବଳକା ହେଇଯାଇଥିଲା ଆଉ ସନ୍ଧ୍ୟା ଟାଇମ୍ ହେଲେନି, ସମସ୍ତେ ଥକି ଯାଇଥିଲେ। ଆଉ ଏଠି ଆପଣ ଦେଖିପାରୁଥିବେ, ଷ୍ଟାର ଫୁଡ୍ ଆଣିଦେଇଥିଲେ ଆଉ କ'ଣ କହୁଛନ୍ତି, କରମକା ଆଣିଦେଇଥିଲେ। ତ ମୁଁ କରମକା ଦେଖିକି କେତେ ଦିନ ପରେ ବହୁତ ଖୁସି ହେଇଗଲି। ମୋତେ କରମକା ବହୁତ ପସନ୍ଦ, କିନ୍ତୁ ଆଣିଥିଲେ ବଡ଼ ଭାଇନା ଆଣିଥିଲେ, ତ ବହୁତ ମିଠା ଲାଗୁଥିଲା। ଆଣିଥିଲେ କେଉଁଠୁ, ତାଙ୍କ ଅଫିସ୍ ପାଖରେ ଗଛ ଥିଲା, ତ ଆଣିଦେଇଥିଲେ, କିନ୍ତୁ ଖାଇବା ବହୁତ ଟେଷ୍ଟି ଲାଗୁଥିଲା, ମିଠା ବି ଲାଗୁଥିଲା। ତ ମୁଁ ଏଠି କରମକା ଖାଇକି ବହୁତ ଖୁସି ହେଇଯାଇଥିଲି।
ବିଲକୁଲ ଆମ୍ବିଳା, ବହୁତ ମିଠା କରିଥିଲା।
ତମର ଯୋଉ ସେ ଆଇଥିଲେ ତାଙ୍କୁ ଦେଇଥିଲେ ଫ୍ରୁଟ।
ଆଉ ଆପଣମାନେ ଏଠି ବି ଦେଖୁଥିବେ, ମୋ ବଡ଼ ନନ୍ଦ ଆଉ ମୁଁ କିରି ଏଠି ସୋଫା ଉପରେ ବସୁ, କାହିଁକିନା ଦିନ ଯାକ ଏପଟ ସେପଟ ହେଇକି ପୁରା ଥକି ଯାଇଛୁ, ଲାଷ୍ଟକୁ ସୋଫା ଉପରେ ବସି ପଡ଼ୁଛୁ। ଆଉ ଫ୍ରେଣ୍ଡସ୍, ଆଜି ବ୍ଲଗ୍ ବି ଆପଣମାନଙ୍କୁ ସେୟାର କଲି, କେମିତି ଲାଗିଲା ପ୍ଲିଜ୍ କମେଣ୍ଟସରେ ଲେଖି ପଠେଇବେ। ଆଉ ଯଦି ଆଜିର ଏ ବ୍ଲଗ୍ଟା ବି ଆପଣମାନଙ୍କୁ ଭଲ ଲାଗିଲା, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବା ଭୁଲିବେନି ଫ୍ରେଣ୍ଡସ୍। ଆଉ ପୁଣି ମିଶୁଛି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ, ତବ ତକ के लिए bye and love you, I love you.